So hello friends, good morning, welcome back to the new vlog. So friends, କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନ ପାଖରେ ମୋର ଏତିକି ଗୁହାରି, ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ତ ଚଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳ ସକାଳ କିସ ଖିଆ ହେବ? ମୁଢ଼ି। ମାନେ ସକାଳୁ ଯାଇକି ଆଳୁଦମ ଚପ୍ ନେଇକି ପଳେଇ ଆସିଛୁ ଆଉ ଏପଟେ ଧନିଆ ପତ୍ର, ଦହି, ଚିକେନ୍ ପଳେଇ ଆସିଛି। ବାକି ଚିକେନଟା ରୋଷେଇ ହେବ ଲେଟ୍ର। ବାକି ଏତେ ପର୍ଯ୍ୟନ୍ତ ମୁଢ଼ି ଖିଆ ସରିନାହିଁ। ମୁଢ଼ି ଖିଆ ହେବ, ତାପରେ ପୁଣି ଚିକେନ୍ ରୋଷେଇ ହେବ।
ମତେ କି ନିଦ ଲାଗୁଛି।
ନେ। ଚିକେନ୍ ଯାଉଛି ସାଙ୍ଗ ଡାକିବ ନା।
ନା, ଏକଲା ଏକଲା ଖାଇଦେବା।
ନା, ସକାଳୁ ସଣ୍ଡେ ଯୋଗୁରୁ ସକାଳୁ ସକାଳୁ ମାନେ ଦିମାଗ ଖରାପ କରିସାରିଲାଣି, ଯାଇକି ଚିକେନ୍ ନେଇକି ଆସ।
ମା, ମୁଁ ଖାଲି କହିଥିଲି ଯେ ଆଳୁଦମଟା ନେଇକି ଆସ।
ଆକ୍ଚୁଆଲି ଆମର 15 ଦିନ 15-20 ଦିନ ହେଲାନି ଚିକେନ୍ ହେଇନି ହେଲା।
ବେଶୀ ଆମର ସିନା ଚିକେନ ଖାଇଛେ ଢେର ଥର, ଆମର ଚିକେନ ନେଇ ଢେର ଦିନ।
ଯେଥର ଚିକେନ୍ ଖାଇছে ଯାଇକି ଦିଦିର କତିରେ ଖିଆ ହେଇଛି, ବାକି ଆମର ରୁମ୍ର ହେଇନି ହେଲା। ମାଗଣାରେ ମାଗଣାରେ ଯାଇକି ମାରି ଦଉଛି ଆଉ ଆମେ ନିଜେ ଆଣିନି। ହଁ।
ମୋର ତ ଯେଇଠି ମାଗଣାରେ ପାଇନି ସଡ଼କେ ମାରିଦେନି ଚାଲି।
ଜଲ୍ଦି ଜଲ୍ଦି ଗୁଡ଼ ଖାଇଥାନେ, ଆହୁରି କାମ ଅଛି, ଯାଇଥିବ ଟିକେ ମାର୍କେଟକୁ, କାମ ଅଛି ଆହୁରି। ଚିକେନ୍ ଫିକେନ୍ ତ ପଳେଇ ଆସିଛି ଆହୁରି।
କିରାନା ସଜ ଆଇବା ଆମର ଢେର ଅଛି।
କିରାନା ସଜ ଆସିବ, ଚାଉଳ ଫାଉଳ କିସର ଆସିବ ଯେ ଚାଉଳ ହେରିକା ଆସିନାହିଁ, ଚାଉଳ ହେରିକା ଆସିବ। ଭିଡ଼ିଓଟା ଏବେ ବେଶୀ ଲମ୍ବା କରିଦେବାନି, କାହିଁକିନା ଆଜି ଦିନ ସାରା ଦିନ ବ୍ଲଗ୍ଟା ହେବାର ଅଛି ନା, କାହିଁକିନା ଆଜି ସଣ୍ଡେ ଅଛି। ଆଜି ପୁରା ଦିନ ଡ୍ୟୁଟିର, ଆଜି ଡ୍ୟୁଟି ଛୁଟି ଅଛି ନା, ପୁରା ଦିନ ରୁମ୍ରେ ରହିବା। ତ ଫ୍ରେଣ୍ଡ, ଫଟାଫଟ ଖାଇନି, ଖାଇସାରିଲା ପରେ ଦେଖା ହେବା କି ପେଟୁଆ ନନା।
ମାନେ
ଯାଉ ଗୋଟେ ଖୁସି ଲାଗେ।
ସପ୍ତାହକୁ ଥରେ ହଉଛି ଆଳୁଦମ ଭଜା ପାଟିରେ ବାଜେ ତ ସେ ଯେ
ସେ ଯେ ଆନନ୍ଦ ମାନେ ଯେ ବାବା ଖାଇନାହିଁ।
ଆମେ ସପ୍ତାହକୁ ବେଳେ ଘରେ ତ ଡେଲି ଖାଏ ସବୁଦିନ।
ବାକି ମେନ୍ କଥା ହେଉଛି, ଗୋଟେ ଖୁସିର କଥା ହେଉଛି, ହାଇଦ୍ରାବାଦରେ ଆଳୁଦମ ଚପ୍ ବି ମିଳୁଛି। ମାନେ ଆଉ ବାହାରେ ଯେଇଠି ବି ରୁହ, ଆଳୁଦମ ଚପ୍ କେବେ ପାଇବନି କେହି ଜାଗାରେ।
ହାଇଦ୍ରାବାଦ ଏଇ ଜାଗାରେ ମିଳେ ନା ମିଳେ, ପ୍ରାୟ ଜାଗାରେ ବି ମିଳେ, ବାରିଗାଁव ସାଇଡ଼ରେ ମିଳେ।
ବାକି ଏଇଠି ଆମର ହାଇଦ୍ରାବାଦରେ ମିଳୁଛି ଆଳୁଦମ ଚପ୍ ହେଲା। ଘର କଥା ଖାଲି ମା ବାପା ଛାଡ଼ିଦେଲେ ଆଉ ଯାହା ଖୋଜୁଛ ଖୋଜୁ ମିଳିଯିବ।
ଘର କତିରେ ମିଳେ।
ମାନେ ଘର କତିକା କଥାଟା ମୁଁ ଏଠି କହୁଛି।
ଏଠି ହଁ, ଏଠି
ଖାଲି ମା ବାପା ଛାଡ଼ିଦେଲେ ଯାହା ଖୋଜିବ ସବୁ ମିଳିଯିବ। ତ ଚଲନ୍ତୁ, ଆଉ ବେଶୀ ବକର ବକର କରିବାନି ହେଲା। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ଖିଆପିଆ ସାରିକି ବର୍ତ୍ତମାନ ଆସିଛି ଛାତ ଉପରକୁ। ମାନେ ଛାତ ଉପରକୁ ଆସିକି ଧନିଆ ଶୁକାଣିଆ ହେବ ନା, ଧନିଆ ଧୁଆ ହେଇଥିଲା, ତାକୁ ଶୁକାଣିଆ ହେବ। ଏ ଭାଇ।
ରେଡ଼ି।
ଧନିଆଟା ବେଶୀ ଯୋଗୁରୁ ବାଲ୍ଟି ରଖି ଦିଆଯାଇଛି ହେଲା। ଖରା ଦେଖ, ଖରା ରହିବ କେପଟକୁ? ଏଇପଟୁ ରହିବ ମୋତେ, ସେଇଠି ରଖ।
ମା।
ଖରା ହେଇଛି ପ୍ରବଳ ଜୋର।
ଇସ୍।
ଛାତ ଉପରେ ଖରା, ଛାତର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖରା ଆଜି ପୁରା ବାଘ ରକମ ହେଇଛି ବେ।
ମୁଁ ଜାଣିନି କିତା କିସ କରାହବ।
ଏଠି କାହାର ଶୁଖେଇଛି ରେ ଗଦିଟା? ପୁରା ବାଁସ ଫାଁସ ପକେଇକି ପୁରା ଏଠି ଶୋଇନା ହବନି।
କାହିଁକି ଯୋ ମେଲେ ଦେମି।
ହୁଁ ବେ ରୁହ। ହଁ, ଆଗେ ତ ସେରକମ ଦେଇଦିଅ, ତାପରେ ଲାଷ୍ଟକୁ ଦେନେ ସେଇଟା ଛାକିକି ଛାକିକି ଦବ ହେଲା। ଲା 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 ଲା। ଖରା ଗୋଟେ ହେଇଯିବ। ସେଇଟା ଧରିବ। ଏଇଟା ଦୁଇଟା ଦେନେ ହବ।
ତାର ଯେ ଗୁଣ୍ଡି ନା, ସେ ପବନ ଲଗେଇ ପୁରା ତା ଇଏ ସାଙ୍ଗରେ ମିଶିଯିବ ଧନିଆ ସାଙ୍ଗରେ।
କଣ ରଖି ଖାଲି ଆସ୍ତେକି ଦେଇଦେ ନା କଣ?
ଇସ୍, ମୋ ଶଙ୍ଖା ଆଉ ଚୁଡ଼ି ହେରିକା ଭିତରେ ସବୁ ପଶିଗଲା।
ଧୋଇଦବ କନେ।
ମେଞ୍ଚେ ମେଞ୍ଚେ ଗୁଡ଼ାକ।
ଖରା ହଉଛି, ଜଲ୍ଦି ଜଲ୍ଦି କର।
ବେ, ଏଠି ମେଞ୍ଚେ ପଡ଼ିଛି ଆ ଗୁଣ୍ଡ।
ହଉ। ମାନେ ଆଜି ଏତେ କାମ ବାକି ଅଛି ଆହୁରି।
ଏଠି ଶୁଖାଶୁଖି ସରିଲା ପରେ ଚିକେନ୍ ରୋଷେଇ ହେବ। ଆହୁରି ଚିକେନ୍ ରାନ୍ଧା ରୁନ୍ଧି କିଛି ହେଇନି ଏପର୍ଯ୍ୟନ୍ତ। ତାର ଆସିବା ଆସିବା ଦିଦି ଦିଦି ଘରକୁ ଡାକା ହେଇଥିଲା, ମାନେ ତାର ଆସିବା ଆସିବା ଏପର୍ଯ୍ୟନ୍ତ କି ମାନେ ସକାଳ ଉପରୁ ଫୋନ୍ ମାରା ହେଉଛି କି ଆସୁନାହିଁ ଏପର୍ଯ୍ୟନ୍ତ ବି ହେଲା।
ଦିଅ ଦିଅ, ଢାଳ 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 ଦିଅ।
ଆଉ ଯାଉଛି ଯାଉଛି କହିକି ମାନେ ଘଣ୍ଟା ଘଣ୍ଟା ଲାଗିଲାଣି, ଟାଇମ୍ ନାହିଁ।
ଆମର ଫୁଲ ଗଛ ଜଳ ବି ଦିଆ ହେଇଯାଉଛି, ଦିଅ।
ରହିଥାଉ।
ତୁମେ ସେଦିନ ଯୋଉ ଅପରାଜିତା ଫୁଲ ଯୋଉ ଗଛ ଯୋଉ କିଣିଥିଲନି ଦିଦି ଘର କତିରୁ?
ଦେଖ।
ଆମ ବ୍ୟାଗରେ ଥିଲା, ହେତେ ରଖିଥିବ।
ଧନିଆ ଏତେ ଶୀଘ୍ର କିଛି ଗଜା ହେଇଗଲା।
କାଇଁ?
ଦେଖାଯାଉଛି ଯେ ମଜା ହେଇଛି।
ରୁହ, ମୁଁ ଆଗେ ମତେ ଟିକେ କପଡ଼ା
ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଟିକେ ଶୁଖେଇ ଦିଆ ହେଲା। ଶୁଖେଇ ଦେଇକି ତଳକୁ ଯାଇ ତାପରେ କଥା ହେଉଛି। ମାନେ ଏତେ ଜୋର ଖରା ହେଇଛି, ଟୋଟାଲି ମାନେ ଚାହିଁ ବି ହେଉନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧନିଆ ଶୁଖାଣିଆ ସରିଯାଇଛି ହେଲା କି। ଚାଲନ୍ତୁ ଯିବା ତଳକୁ ଏବେ। ଆସ ଆସ ଆସ। ଖରା ହେଇଛି ମାନେ ଅବସ୍ଥା ମାନେ
ଆଜି ଆଇସ୍କ୍ରିମ୍ ବାଲା ଆଇନେ ନା, ଯୋଉ କୁଲଫି ଆଇସ୍କ୍ରିମଟା ଖାଇ।
ସେ ଯୋଉ ଅମୁଲ କୁଲ ଦୁଇଟା ଥିଲା, ତାର ଫ୍ରିଜ୍ ରଖିଦେଲୁନି। ଆମର ତ ଫ୍ରିଜ୍ ନାହିଁ, ଆଉ କିସ କରିବା? ଲୋକର ଫ୍ରିଜ୍।
ହଁ ପି, ଅମୁଲ କୁଲ ଦେଖିଆ ନିଏ, ଗୋଟେ ଅଛି, ଗୋଟେ ଛୁଆକୁ ଦେଇଛି ନା।
ଆମ ସିଡ଼ିଟା ପୁରା ଘୁରେଇ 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 ଉପରକୁ ଯାଇଥାଉ।
ଗୋଟେ ଅମୁଲ ଆଉ ଆମର ପାଚିଲା ବାଜିଲା ନେଇ ପଳେଇଥିଲି।
ନେଇ ନେଇ ଆସ, ନେଇ ଆସ। ଚାଲନ୍ତୁ ବର୍ତ୍ତମାନ ତଳକୁ ଯାଇ।
ଗନ୍ଧ ବି ହଉଛି, ପାଣି ବି।
ଏ ତାର ଗୋଟେ ଫୋନ୍ ମାର ତ, କେତେବେଳେ ଆଇବ କିସ କଥା। ତ ଫ୍ରେଣ୍ଡସ୍, କେତେ ସମୟ ପରେ ମାନେ ଫୋନ୍ କରି କରିକି ଏତେବେଳେ ଜଷ୍ଟ ଆସୁଛି ଦେଖ।
ଆମର ଆସିବା ସାଙ୍ଗେ
ଆଉ ଯଦି ଆସି ମାନେ ଆସି ପହଞ୍ଚିଛି, କିନ୍ତୁ କାମରେ ଲାଗିଛି।
ଖାଇତେ ଦିଆଯାଇଛି ଯେ।
ଖାଇତେ ଦିଆହେଇଛି ନି, ଦିଆ ହବ। ସେଇ ଯୋଗୁରୁ ଆଉ ବନ୍ଧୁବାସ ଲୋକ ଆସିଛନ୍ତି ନା।
ହେଇଛି, ଜୁସ୍ ଫୁସ୍ ଦିଆହେଇଛି।
ଦେଇକି ଥଣ୍ଡା କରିଦେଲା ଆଉ।
ସିଏ ବି ନଈ ପଡ଼ି ଦେଖୁଛ ତ, ଯୋଉ ଫୁଲଟା ନେଇକି ଆଇଛି, କାନଲା ମାରିକି ଆଇଲୁନି। ହଁ, ଏଥର ଗୋଟେ ଲାଗୁଛି ନା।
ଏଇ
ଏ ଏ ଏ ଗୋଟେ କାମ କର, ଏ ଯେ ଧନିଆ ପତ୍ରଟାକୁ ନା, ଧନିଆ ପତ୍ର ଦହି କାଟିକି ସେ ଇଏ ମିଶେଇ ଦିଅ।
ସେ ମୁହଁ ପୋଛିବ।
ଟିକେ ରୁହ, ମୁଁ ଖାଲି ଅଦାଟା ଧୋଇ ଆଣେ ଆଗେ।
ଛୁଆ, ଆଉ କିଛି ଖାଇବ? ଆଉ କିଛି ଖାଇବ? ହୁଁ।
ଆଉ କିସ ଅଛି?
ଆଉ କିଛି ଖାଇବ? ଅଛି ଛୁଆ ପାଇଁକି ବହୁତ ସାରା, ବହୁତ ଜିନିଷ ଅଛି।
ବୁଲତେ ଯିବା ଯଦି
ଏଇଠି ଦେଖ, ଏଇ ୟାରି ଭିତରେ ଦେଖ, କିସ ଖାଇବୁ ଦେଖ, ଦେଖ ଉଠା।
ଗାଡ଼ି ନେଇକି କାମ ଅଛି ଗୋଟେ।
ଛୁଆ, ଏଇଟା ନେ, ଏଇଟା ଖାବୁ କରାଚି। ଆଉ ଗୋଟେ କୁରକୁରି ଏଇଟା।
ଚାଲିନି ତିନି ଜଣ।
ଚାଉମିନ ନା କିଛି।
ଗାଡ଼ି ନେଇକି ଯିବେ।
ଆହୁରି ଅଛି ତା ପାଇଁ ଚକୋଲେଟ୍ ଫକଲେଟ୍ କେତେ ଜିନିଷ ଅଛି। ଆହୁରି ବିସ୍କୁଟ୍ ଅଛି, ଯେଟା ଖାଇବୁ ଖା। ଆଉ ଗୋଟେ ଏଇଟା କିଛି କାଟା ହେଇଥିଲା, ଖାଇଲାନି।
ଚାହୁଁ।
ହୁଁ।
କଣ ହେଇକି ଟିକେ ଯାଇଲ?
କୁହ।
ଦିଦି କହୁଛି ସନ୍ଧ୍ୟା ବେଳକୁ ହେବିସ୍ ଚାଲିଛି। ତାର ଗାଡ଼ି ଅଛି।
କିସ କରିଦେ? କିସ କରିଦେ?
ଠାକୁର ଦର୍ଶନ କରିତେ।
ସେ କହୁଛି ଯିବ, ସେ ଯାଇନି, ବେଳେ ଯାଇଥିଲା।
ବେଳେ ଯାଇନି।
ବେଳେ ଯାଇଥିଲା ଆମ ସାଙ୍ଗେ।
ସେ ବି ତ ଇଜମାଲିଆରେ ଯାଇନି।
ଆମେ ସାଙ୍ଗେ।
ବିନ୍ଦୁଆ, ତୁମେ, ମୁଁ।
ହଁ, ସେ ହଁ,
ଝିଲି ଦିଆ, କବିତା ଦିଆ ସବୁ ଯାଇନି।
ମିଶିକି ଯାଇଥିଲେ।
ଏ ଚକୋଲେଟ୍ ହେଇଛି ଦେଖ, ପୁରା ସିଏ ଯେତେ ବଡ଼।
ଇଏ ମତେ କେଇଦିନ ଏକଲା କେବା ନେଇଛନ୍ ପଚାର ଦେଖି।
ଦେଖ, ଦେଖ।
ବର୍ଷେ ହେଇଯିବ।
ସେଇଦିନ ମତେ ଏକଲା କେବା ନେଇଛନ୍, ସେ ଭେଣେଇ ସାଙ୍ଗରେ କି ମୁଁ ଯାଇଛି, ମାନେ ଭେଣେଇ ସାଙ୍ଗରେ, ମାନେ ଭେଣେଇ ମୁଁ ଯାଇନାହିଁ, ଭେଣେଇ, ଦିଦି, ତୁମେ, ମୁଁ ସବୁ ସାଙ୍ଗରେ ଯାଇଛି।
ଚକୋଲେଟ୍ ହଉଛି। ଭେଣେଇ ଆସୁଛନ୍ତି ଗୋଟେ, ଦେଖ ଦେଖି। ସେ ତ ଗାଧେଇଥିବେନି, ଏତେ ଜଲ୍ଦି ଗାଧୋଇବେ।
କହିକି ଗାଧେଇ।
ମା ଡାକୁଛି ମା। ତ ଫ୍ରେଣ୍ଡସ୍, ରୋଷେଇବାସ ଟିକେ ହଉ, ଏନେ ଦେଖାହବ। ସେ ଷ୍ଟାର୍ଟ ହବ, ସେମିତି କିଛି ହେଇନାହିଁ, ବାସ୍ ଖାଲି ରସୁଣ ଫସୁଣ ପିଆଜ ଫିଆଜ ଛଡ଼ା ହେଇଛି, କାଟା ହେଇଛି, ମାନେ କିଛି ବର୍ତ୍ତମାନ ହେଇନାହିଁ। ସେଠି ଭାତ ବସିଯାଇଛି।
ଦିଦି, ଏଟା ଧୋଇ ଆଣେ।
ରୋଷେଇଟା ଷ୍ଟାର୍ଟ ହଉ, ଦେନ୍ ଦେଖାହବ ଆଉ।
ମଞ୍ଜରେ ମଞ୍ଜ ବାଇ ମଞ୍ଜ ମଞ୍ଜରେ ମଞ୍ଜ ମୁଁ ନେମିନି, ପଳେଇନି, ମୁଁ ପଳେଇନି, ବାଇ ବାଇ।
ହଁ, ସିଏ ବି କହୁଛି ବାଇ।
ଝଲମଲ ଆଖି ହେଲା ଝଲମଲ। ସେ ବି କହିବ ଝଲମଲ। ଆଗେ କୁହ ଝଲମଲ। ଝଲମଲ ଗୀତ ଗାଇଦିଅ ମାମା। ଝଲମଲ ଆଖି ହେଲା ଝଲମଲ। ମାଇରେ କିସ ହେଲା ରେ? ଆଁ?
ଝଲମଲ ଗୀତ ଗାଇଦିଅ।
ଆମର କଷା ଅଧା ମଧା ହେଇଗଲାନି, କିନ୍ତୁ ଭେଣେଇ ରିଦମଟା ଦେଖାନି।
ହଁ, ଝଲମଲ ଗୀତ ଗାଇଦିଅ। ଝଲମଲ ଗୀତ ଗାଇଦିଅ। ଝଲମଲ ହେଲା ରେ, ଆଖି ହେଲା ଝଲମଲ ଝଲମଲ। ହଁ, ଫୁଙ୍କିକି ଦେ ମତେ, ଫୁଙ୍କିକି ଦିଅ ତ ଏଇଠି ଆଖିର।
କୁମକୁମ ନା କିସ ଦିଆ ହୁଏ, ସେ ଫୁଙ୍କିକି ଦଉଛି।
ହଁ, ଆଖିରେ ଦେଖ ଦେଖ ସବୁ।
ଦେଖି କୋ ଦଉଛି।
ଆଖି ହେଇଛି ତାର, କଣା ହେଇଛି। ହଁ, ଝଲମଲ ଝଲମଲ। ଝୁଲିବ କେଇଠି? ମାନେ ପୁଗୁଲୁ ପୁଗୁଲୁ ରେ, ମାନେ ମୁଗୁଲୁ ପୁଗୁଲୁ ରେ। ହଁ ହଁ, ସେ ପାଠ ପଢୁଛି। ମନ ଯେ କେତେବେଳେ କେତେବେଳେ ଆଇବ?
ହଉ, ଜଲ୍ଦି ଜଲ୍ଦି ଆସ, ଗାଧେଇକି ଜଲ୍ଦି ଆସ।
ହଉ, ଆସ ଆସ ଆସ।
ହୁଁ, କେତେ ଯିବା ମାମା? ହୁଁ।
ଗଦି।
ସେଥର କଷା ରେଡି, ବାକି ଆହୁରି ଜଣେ ଲୋକ ଆସିନି ଏପର୍ଯ୍ୟନ୍ତ ବି।
ମାମା, ଜଲମଲ ଜଲମଲ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇବାସ ସରିଯାଇଛି, ହେଲା କି? ଏପଟେ କଷା ଖିଆ ଚାଲିଛି, ଏପଟେ ରାଇତା ହେଉଛି। ରାଇତା କି ବୁଝିପାରିବ?
ଘୋଳ ପାଣି।
ଦହି ରାଇତା। ଆଗେ ଇଏ ଥଣ୍ଡାଟା ଖାଇଦେଇଛି ଆଉ।
ଥଣ୍ଡା ଖାଇବା ଲୋକ ତ।
ଚିକେନ ଝୋଳଟା କାହିଁ ଏଇଠି ବସିଛି। ତ ବର୍ତ୍ତମାନ କଷା ଖିଆଟା ସରୁ, ତାପରେ ଦେଖା ହବ, ହେଲା କି?
ଆଉ ଏଠିକା ଦେଖିଲେ ଲୋକ ଆଶା କରିଦେବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ କଷା ଖିଆ ସରିଲା ପରେ ଭାତ ଖାଇବା ପାଇଁ ବସିଛନ୍ତି। ବାକି ଏମନି ଆଗେ ଟିକେ ଜଲ୍ଦି ଖାଇ ଦେଇକି ସାରି ଦେଇଛନ୍ତି ପୁରା, ହେଲା।
ତ ଆମର ଗୋଟେ ଗେଟ୍ ଟୁ ଗେଟ୍ ଛୋଟିଆ ପାର୍ଟିଟେ ଥିଲା, ହେଲା।
ସଣ୍ଡେ ପାର୍ଟି।
ଟିକେ ଭାତ ଖାଇବା ପାଇଁ ଲେଟ୍ ହେଇଗଲା।
ସଣ୍ଡେ ପାର୍ଟି, ବାକି ଭାତ ଖିଆ ବହୁତ ଲେଟ୍ ହେଇଗଲା। ଆଉ ଆମର ଖାଇତେ ବସିଲା ବେଳକୁ ତାଙ୍କର ସରିଗଲାଣି, ହେଲା। ଆମର କଷା ଖାଇ ମାନେ କଷା ଖିଆ ସରିଲା ବେଳକୁ ସେମାନଙ୍କର ଖିଆ ଶେଷ, ଓକେ।
ହାତ ପାଉନି।
ଚାଉମିନ ଇଏ କରାହେଲାଣି।
ଆଁ?
କ୍ୟାମେରାର ଆର ରବିବାର ତୁମକୁ ଚାଉମିନ ତୁମର।
ଚିକେନ ଝୋଳ, ଏଇଟା ହେଉଛି ଦହି ରାଇତା। ଦହି ରାଇତା ତ ଘର ଆଡ଼େ କେହି ଖାଆନ୍ତିନି ନା ସବୁ। ଏ ବାଟେ ଯିଏ ଥିବ ସିଏ ଜାଣିଥିବ। ଆଉ ତ ଖିଆଟା ସରୁ, ଖିଆ ସରିଲା ପରେ ଦେଖା ହବ, ଓକେ।
ଆମ ଘର ଆଡ଼େ ନେଇକି।
ସୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ପୁଣି ଥରେ ଷ୍ଟାର୍ଟ କରୁଛୁ। ମାନେ କଥା ହେଉଛି, ଖାଇସାରିଲା ପରେ ଶୋଇଥିଲେ, ହେଲା କି? ମାନେ ଏତେ ନିଦ ଲାଗିଛି, ଶୋଇଥିଲେ। ଏବେ ଟାଇମ୍ ହେଲାନି କମ୍ ସେ କମ୍ 6ଟାରୁ 6:30। ମାନେ ନିଦ ଟୋଟାଲି ଭାଙ୍ଗିଲାନି।
ଆଉ କୁରକୁରି ଖାଇବାକୁ ପଇସା ଛୁଆ ତୁମକୁ କୁରକୁରି ଖାଇତେ ପଇସା ଦଉଛି, ଗୋଟେ ଟଙ୍କାଟା ଦଉଛି।
ମାନେ ଉଠିକି ଟାଇମ୍ ଦେଖିଲା ବେଳକୁ 6ଟାରୁ 6:30 ହେଲାନି। ତ ବର୍ତ୍ତମାନ ଏବେ ମାନେ ଦେଖ, ଏବେ ଜଣାପଡ଼ୁଥିବ ଆଉ ଗୋଟେ ରୁମ୍ରେ ଅଛି। ଆମ ରୁମ୍ରୁ ବର୍ତ୍ତମାନ ପଳେଇ ଆସିଛୁ, ଓକେ। ତ କଥା ହେଉଛୁ, ମାନେ ହେଉଛି ବୁଲିବା ପାଇଁକି ଯିବା ହେଉଛି ଇଏ, ଆଉ ସେଠି ଆଉ ଜଣେ ମୂର୍ତ୍ତି ଠିଆ ହେଇଛନ୍ତି।
ସେ କିଏ ମୂର୍ତ୍ତିଟା?
ମାନେ ଦୁଇ ଜଣ ସାରା ଧରୁଛନ୍ତି ଯେ ବୁଲତେ ଯିବା ବୋଲି, ହେଲା କି? ତ ସେଇଥିପାଇଁ କି ହଉଛୁ ଆମ
ଆଉ ଯେ ଇଏ
ରୁମ୍ରୁ ବାହାରିକି ପଳେଇ ଆସିଛୁ। ତ ଆସିଲା ପରେ ହଉଛୁ ଏଇଠୁ ବର୍ତ୍ତମାନ ଯିବା ବୁଲିବା ପାଇଁ କି ସମସ୍ତେ ବାହାରିକି ରେଡ଼ି ହଉଛୁ, ହେଲା କି?
ପୋଲିବା।
ତ ଆଜିକାର ଏ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ଦେଖା ହବ ପୁଣି ଥରେ next blog. Okay, bye bye. ଛୁଆ, ବାଇ ବାଇ କରିଦେ, ବାଇ ବାଇ କରିଦେ।
ବାଇ ବାଇ କରିଦିଅ।
Bye bye.